ହରେ କୃଷ୍ଣ, ଜୟ ଜଗନ୍ନାଥ। ରାଗାନୁଗ ଭକ୍ତି କ'ଣ, ରାଗାତ୍ମିକ ଭକ୍ତି କ'ଣ, କ'ଣ ଅନ୍ତର ଅଛି ତା ଭିତରେ, ଆଉ ପାତ୍ର କେମିତି ବନନ୍ତି, ତାର ପାତ୍ରତା କ'ଣ, ସେ ବିଷୟରେ ଏ ଭିଡ଼ିଓ ବନେଇଛି। ଇଏ ବହୁତ ମାନେ ଉନ୍ନତ ଆଧ୍ୟାତ୍ମିକ ଦର୍ଶନ, ଯାହାକୁ ଶ୍ରୀଲ ରୂପ ଗୋସ୍ୱାମୀ ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କ ମୁଖ୍ୟ ଅନୁଯାୟୀ ଶିଷ୍ୟ ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ ମେ ପୃଷ୍ଟି କରିଛନ୍ତି ରାଗାନୁଗ ଭକ୍ତି ବାରି ବିଷୟରେ। ରାଗାନୁଗ ଭକ୍ତି जो भगवान की ଭକ୍ତିରେ जो ସାଧକ ଭକ୍ତି जो ଥାଆନ୍ତି, ସେ ହେଉଛି ସେକେଣ୍ଡ ପାର୍ଟ କି ଭକ୍ତି। ସାଧକ ଭକ୍ତି ଭକ୍ତ ଦୁଇ ପ୍ରକାର ଥାଆନ୍ତି। ଏକ ବୈଧି ଭକ୍ତ, ବୈଧି ଭକ୍ତି जो ଶାସ୍ତ୍ର ଗୁରୁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶନ में जो ଭକ୍ତି କରାଯାଏ ତାକୁ ବୈଧି ଭକ୍ତି କୁହାଯାନ୍ତି। ଆଉ ଏ ବୈଧି ଭକ୍ତି ଯେବେ ପରିପକ୍ୱ ହୋଇଯାଏ, ମାନେ संसार की इच्छाओं से वासना से व्यक्ति शुद्धता हो जाए, पवित्र हो जाए, मुक्त हो जाए, संसार की वासना मुक्त हो जाए, ତାପରେ ସେ ମୁକ୍ତ ଅବସ୍ଥା ହେଲା ପରେ ସିଏ ରାଗାନୁଗ ଭକ୍ତି କରିବାର ପାତ୍ର ବନିଯାଏ, ଯୋଗ୍ୟତା ବନିଯାଏ। ତବି ସେ ରାଗାନୁଗ ଭକ୍ତି କରିପାରେ। ତା ପୂର୍ବରୁ କଲେ ଯଦି ସଂସାରିକ ବାସନା ଇଚ୍ଛା ରହେ, ସିଏ ସହଜିଆ ବନିଯିବ ଆଉ ତା ଭକ୍ତିରେ ଆଗେ ପ୍ରଗତି କରିପାରିବ ନାହିଁ। ସେଥିପାଇଁ ରୂପ ଗୋସ୍ୱାମୀ ସତର୍କ କରିଛନ୍ତି। ବୈଦ୍ୟ ଭକ୍ତି ଦ୍ୱାରା ଚେତନା ଶୁଦ୍ଧି ହୁଏ, ପବିତ୍ରତା ଆସେ, ବୁଦ୍ଧି ଶୁଦ୍ଧି ହୁଏ, ମନ ଶୁଦ୍ଧି ହୁଏ, ତାପରେ ସେ ପାତ୍ର ବନେ। ତାପରେ ସେ ରାଗାନୁଗ ଭକ୍ତି କରିବା ପାଇଁ ରାଗାତ୍ମ୍ୟ ଭକ୍ତଙ୍କୁ ଅନୁସରଣ କରିଥାଏ। ରାଗାତ୍ମ୍ୟ ଭକ୍ତି କ'ଣ? जो भगवान के ନିତ୍ୟ ପରିକର ବ୍ରଜରେ ଗୋଲକରେ ଗୋଲୋକ ବୃନ୍ଦାବନ ଭଗବାନଙ୍କର ନିତ୍ୟ ପରିକର ବନିକି ଭଗବାନ की ବ୍ରଜବାଳା जो କହନ୍ତି ବ୍ରଜବାସୀ ଗୋପବାସୀ ମାନେ ନନ୍ଦ ବାବା, ଯଶୋଦା ମାତା, ଗ୍ୱାଲେ ସଖା ଆଉ ତାଙ୍କର ପ୍ରେୟସୀ ଗୋପିଆ ଆଉ ତାଙ୍କର ଗାଈ ଗୋରୁ ଯେଉଁ ଥାଆନ୍ତି, ପଶୁପକ୍ଷୀ, ହିରଣ, ପିକ ଆଦି ଆଉ ମୟୂର ଆଦି, ସେମାନେ ବି ମଧ୍ୟ ବ୍ରଜବାସୀ ଭଗବାନ କି କୃଷ୍ଣଙ୍କ ସେବାରେ ଲାଗିଥାନ୍ତି। ବୃନ୍ଦାବନର ବୃକ୍ଷଲତା ସିଏ ମଧ୍ୟ ବି ଭଗବାନ କି ସେବାରେ ଲାଗିଥାନ୍ତି। କାରଣ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଭଗବାନ କି ସେବାରେ ନିତ୍ୟ ପରିକର ବନିକି ସେବା କରିଥାନ୍ତି। କାରଣ ତାଙ୍କର ପୂର୍ବ ଜୀବନର ପ୍ରାରବ୍ଧ ଅନୁଯାୟୀ ପୂର୍ବ ମାନେ ସିଦ୍ଧି ପ୍ରାପ୍ତି କରିକି ପୁଣ୍ୟ କମାଇକି ସେମାନେ ଭଗବାନ କି ସେବାରେ ନିତ୍ୟ ସେବାରେ ଲାଗିଛନ୍ତି। ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କର ସେବା ଲାଗିଛନ୍ତି। ତାଙ୍କୁ କୌଣସି ସଂସାର ନିୟମ କାନୁନ ଶିଖାଇବାକୁ ପଡ଼ିବ ନା କି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଭଗବାନ କି ସେବା କରୁଛନ୍ତି। ଆଉ ସେଇ ଭକ୍ତଙ୍କୁ ଯେଉଁ ସେବା କରୁଛନ୍ତି ନିତ୍ୟ ପରିକର ବନିକି ଭଗବାନ କି ପାର୍ଶ୍ୱଦ ବନିକି ନିତ୍ୟ ସେବା ଲାଗିଛନ୍ତି, ତାଙ୍କୁ କୁହାଯାଏ ରାଗାତ୍ମ୍ୟ ଭକ୍ତ। ସେଇ ରାଗାତ୍ମ୍ୟ ଭକ୍ତଙ୍କୁ ଯେଉଁ ଅନୁସରଣ କଲା ବାଲାକୁ ରାଗାନୁଗ ଭକ୍ତି କୁହାଯାଏ। କାରଣ ତାଙ୍କର ଅନୁରାଗ ସହିତ ରାଗ ଅନୁରାଗରେ ସେମାନେ ସେବା କରୁଛନ୍ତି। ଆଉ ସେଇ ରାଗ ମାର୍ଗରେ ସେବା କରୁଥିବା ଭକ୍ତଙ୍କୁ ଯେଉଁ ଅନୁସରଣ କରନ୍ତି ତାକୁ ରାଗାନୁଗ ଭକ୍ତ କହନ୍ତି। ରାଗାନୁଗ ଭକ୍ତ ବୈଦ୍ୟ ଭକ୍ତିର ପରିପକ୍ୱ ଅବସ୍ଥାରେ କରିବାର ଯୋଗ୍ୟତା ପ୍ରାପ୍ତ କରେ। ଆଉ ରାଗାତ୍ମିକ ଭକ୍ତ ତ ଅଲରେଡ଼ି ତାଙ୍କୁ କୋଇ ଯୋଗ୍ୟତା ତାଙ୍କର ଅଲରେଡ଼ି ମାନେ ନିତ୍ୟ ସିଦ୍ଧ ପରିକର, ତାଙ୍କୁ କୌଣସି ଶିଖିବାକୁ ପଡ଼ିବନି। ତାଙ୍କର ପାତ୍ରତା ଏଇ ଭଗବାନ କି ପାର୍ଷଦ, ନିତ୍ୟ ସିଦ୍ଧ ପାର୍ଷଦ, ତାଙ୍କର ଯୋଗ୍ୟତା ସିଏ ପୁରା। ଆଉ ଇଏ ବଦ୍ଧଜୀବ ଗୁରୁ ଆଚାର୍ଯ୍ୟ ପରମ୍ପରାରେ ଗୁରୁ ଆଚାର୍ଯ୍ୟ ନିର୍ଦ୍ଦେଶନାରେ ସେବା ବୈଦ୍ୟ ଭକ୍ତି କରି ଯେଉଁ ସିଦ୍ଧ ଅବସ୍ଥାକୁ ଆସେ, ସଂସାରିକ ଇଚ୍ଛା ଓ ବାସନା ସେ ମୁକ୍ତ ହୋଇଯାଏ, ଅନବରତ ଭଗବାନ କୃଷ୍ଣଙ୍କ ଚିନ୍ତନରେ କୃଷ୍ଣଙ୍କ ସେବା ପାଇଁକା ତତ୍ପର ରହେ, ସେ ଭକ୍ତ ପୁଣି ସେ ନିତ୍ୟ ପରିକରଙ୍କର ଅନୁସରଣ ଯେତେବେଳେ କରେ ସେଇଟାକୁ ରାଗାନୁଗ ଭକ୍ତି କହନ୍ତି, ରାଗାନୁଗ ଭକ୍ତ କହନ୍ତି ଆଉ ରାଗାନୁଗ ଭକ୍ତି ସେଟା କୁହାଯାଏ। ଏ ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଆକୁ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ହରେ କୃଷ୍ଣ।